ଦର୍ଶକ ବନ୍ଧୁ, ଗ୍ରୀନ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଧାନ ବିହନ ପକାଇବାର ସମୟ ଚାଲିଛି। ନ୍ୟୁଜ୍ ମାଧ୍ୟମରେ ତା ଭାଇରାଲ ହେବାରେ ଲାଗିଛି, ଏ ବର୍ଷ ସୁପର ଏଲିନିନୋ ପ୍ରଭାବରେ ବର୍ଷା କମ୍ ହେବ। ଆଉ ଏଥିପାଇଁ ସବୁ ଚାଷୀ ଭାଇମାନେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି, କ'ଣ ବିହନ ଚାଷ କରିବା ଯେମିତିକି କମ୍ ପାଣିରେ କିମ୍ବା କମ୍ ବର୍ଷାରେ ତାଙ୍କର ଉପଯୁକ୍ତ ଅମଳ ରହିବ। ତ ଏ ଭିଡ଼ିଓରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା କ'ଣ ସବୁ ଛୋଟ କିସମର ହାଇବ୍ରିଡ୍ ବିହନ ରହିଛି, ଯାହାକୁ କି ଆପଣ ଚାଷ କରି ଲାଭବାନ ହୋଇପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ବା ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣ ଜାଣିଛନ୍ତି, ମୁଖ୍ୟତଃ ଧାନ ବିହନ ତିନିଟା କାଟାଗୋରୀ ବା ତିନିଟା ପ୍ରକାର ଆସିଥାଏ, ଯେମିତିକି ଫାଉଣ୍ଡେସନ୍, ରିସର୍ଚ୍ଚ, F1, hybrid. ଯଦି ଦେଖିବା, ରିସର୍ଚ୍ଚ ବିହନ ଆମର 1 କେଜି 2 ଗୁଣ୍ଠ ଜାଗା କିମ୍ବା ଏକର ପ୍ରତି 10 କେଜି ବିହନ ଦରକାର ପଡ଼ିଥାଏ। ହାଇବ୍ରିଡ୍ ଯଦି ଦେଖିବା, ଆପଣଙ୍କର ଏକରକୁ 6 କେଜି ହିସାବରେ ବିହନ ଦରକାର ପଡ଼ିଥାଏ। ଯେମିତିକି ଆପଣଙ୍କର ରିସର୍ଚ୍ଚ ଅପେକ୍ଷା ହାଇବ୍ରିଡ୍ ଧାନ କମ୍ ବିହନରେ ଅଧିକ ଜାଗା କଭରେଜ ଆପଣଙ୍କର କରିଥାଏ। ଆଉ ଗୋଟିଏ ହେଲା ମୂଲ୍ୟ ଯଦି ଦେଖିବା, ପ୍ରାୟତଃ ରିସର୍ଚ୍ଚ ବିହନ ଅପେକ୍ଷା ହାଇବ୍ରିଡ୍ ବିହନର ମୂଲ୍ୟ ଅଧିକା ରହିଥାଏ। ତ ବହୁତ ଚାଷୀ ଭାଇମାନେ ହାଇବ୍ରିଡ୍ ବିହନ କରନ୍ତି, ଆଉ କିଛି କିଛି ଚାଷୀ ଭାଇମାନେ ମଧ୍ୟ ରିସର୍ଚ୍ଚ ବିହନ କରିବାକୁ ପସନ୍ଦ କରିଥାନ୍ତି। ତ ଏବେ ଜାଣିବା ବିହନ କ'ଣ ଅଛି ଯେଉଁଟାକି କମ୍ ବର୍ଷାରେ ଆପଣଙ୍କର ଶୀଘ୍ର ଅମଳ ହୋଇପାରିବ। ଯେମିତିକି ଆପଣଙ୍କର ଭିଏନ୍ଆର୍ ସିଡ୍ସର ଯଦି ଦେଖିବା, 2111। ଦର୍ଶକ ବନ୍ଧୁ, 2111 ହେଉଛି ଗୋଟିଏ ଛୋଟ କିସମର ବିହନ। ସମୟ ଯଦି ଦେଖିବା, 110ରୁ 120 ଦିନ ଭିତରେ ଏହା ଅମଳ ହୋଇଥାଏ। ଆଉ ଏହାର ଦାନାର ଆକାର ଯଦି ଦେଖିବା କିମ୍ବା ଧାନର ସାଇଜ୍ ଯଦି ଦେଖିବା, ବୋଲ୍ଡ ବା ଗେଟା ଆକାର ରହିଥାଏ। ଓଜନ ଏହାର ବହୁତ ମାତ୍ରାରେ ରହିଥାଏ। ସେଥିପାଇଁ ଚାଷୀ ଭାଇମାନେ 2111 ଧାନ ଚାଷ କରିବା ପାଇଁ ପସନ୍ଦ କରିଥାନ୍ତି। ଆଉ ଏଥିରେ ଆପଣ ଯଦି ଦେଖିବେ, ନେକ୍ ବ୍ଲାଷ୍ଟ ବା ତଣ୍ଟିକଟା ରୋଗ ପ୍ରତି ଏଥିରେ ସହନଶୀଳତା ଅଛି। ଏଥିରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଅଛି। ଗଛର ଉଚ୍ଚତା ଯଦି ଦେଖିବା, ମଧ୍ୟମ ଧରଣର ଗଛ ଉଚ୍ଚତା ହୋଇଥାଏ। ଆଉ ଏଥିରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ମାତ୍ରାରେ ଅଛି। ଏହାକୁ ଆପଣ ଖରିଫ ଏବଂ ରବି ଉଭୟ ସିଜନରେ ଚାଷ କରିପାରିବେ। ପ୍ୟାକ୍ ସାଇଜ୍ ଯଦି ଦେଖିବା, 1 କେଜି ଏବଂ 3 କେଜି ପ୍ୟାକିଂରେ ମିଳିଯାଇଥାଏ। ତ ନିଶ୍ଚିତ ଭାବରେ ଆପଣ 2111 ଗୋଟିଏ ଭଲ ବିହନ ହିସାବରେ ଚାଷ କରିପାରିବେ। ଆଉ ଗୋଟିଏ ହେଲା ଭିଏନ୍ଆର୍ ସିଡ୍ସର ଭୀମ 115, ଯେଉଁଟାକି ହେଉଛି ଗୋଟିଏ ମଧ୍ୟ ସର୍ଟ ଡ୍ୟୁରେସନ୍ କିମ୍ବା କମ୍ ସମୟ ଅବଧିର ବିହନ। ଏହାର ସମୟ ଯଦି ଦେଖିବା, 100ରୁ 110 ଦିନ କିମ୍ବା 115 ଦିନ ଭିତରେ ଏହା ଅମଳ ହୋଇଥାଏ। ଏଥିରେ ଯଦି ଦେଖିବା, ଅଧିକ ମାତ୍ରାରେ ପିଲ ସଂଖ୍ୟା ରହିଥାଏ ଆଉ ପ୍ରତ୍ୟେକ କେଣ୍ଡାରେ ଧାନ ଭରପୁର ମାତ୍ରାରେ ରହିଥାଏ। ଏହା ମଧ୍ୟ ହେଉଛି ଗୋଟିଏ ଓଜନଦାର ଧାନ। ଆଉ ଏହାକୁ ବହୁତ ଚାଷୀ ଭାଇମାନେ ମଧ୍ୟ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଗଛର ସାଇଜ୍ ଯଦି ଦେଖିବା, ଏହା ମଧ୍ୟମ ଧରଣର ସାଇଜ୍ ହୋଇଥାଏ। ଏଥିରେ ମଧ୍ୟ ବହୁତ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ, ଯେମିତିକି ବ୍ଲାଷ୍ଟ ପ୍ରତି କିମ୍ବା ମହିଷା ରୋଗ ପ୍ରତି ସହନଶୀଳ ରହିଥାଏ। ଆଉ ଗୋଟିଏ ହେଲା ବିପିଏଚ୍ ପ୍ରତି ମଧ୍ୟ ଏହା ସହନଶୀଳ ରହିଥାଏ। ପ୍ୟାକ୍ ସାଇଜ୍ ଯଦି ଦେଖିବା, ଏହାର ମଧ୍ୟ ଆପଣ 1 କେଜି କିମ୍ବା 3 କେଜି ପ୍ୟାକିଂରେ ମିଳିଯାଇଥାଏ। ଏହା ହେଉଛି ଭିଏନ୍ଆର୍ ସିଡ୍ସର ଗୋଟିଏ ବହୁତ ହାଇ ଡିମାଣ୍ଡ ବିହନ। ବହୁତ ସମୟରେ ଏହାର ସର୍ଟେଜ୍ ମଧ୍ୟ ମାର୍କେଟରେ ହୋଇଥାଏ। ତ ନିଶ୍ଚିତ ଭାବରେ ଆପଣ ଭୀମ 115କୁ ଚାଷ କରିପାରିବେ। ସବୁବେଳେ ଚେଷ୍ଟା କରିବା ୟୁରିଆର ବ୍ୟବହାର କମ୍ କରିବା ପାଇଁ, କାରଣ ଯଦି ଆମେ ନାଇଟ୍ରୋଜେନର ବ୍ୟବହାର ଅଧିକା କରୁଛନ୍ତି, ତାହେଲେ ରୋଗ ପୋକ ଅଧିକା ହେବାର ସମ୍ଭାବନା ଥାଏ। ଆଉ ଯେତେବେଳେ ଦର୍ଶକ ବନ୍ଧୁ ଧାନ ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଧାନ ଗଛକୁ ଧାନ ଗଛ ଆପଣ ଅଧିକ ବ୍ୟବଧାନ ରଖନ୍ତୁ, ଯେମିତିକି ଧାନ ବଗିଚା ମଧ୍ୟରେ ବାୟୁ ଚଳାଚଳ କରିପାରିବ। କାରଣ ଯଦି ବାୟୁ ଚଳାଚଳ ନ କରିପାରେ, ତାହେଲେ ରୋଗ ପୋକ ଅଧିକ ମାତ୍ରାରେ ଲାଗିଥାନ୍ତି କିମ୍ବା ପୋକମାନଙ୍କର ବଂଶବୃଦ୍ଧି କରିବା ପାଇଁ ଉପଯୁକ୍ତ କ୍ଲାଇମେଟ୍ ହୋଇଯାଇଥାଏ। ତ ନିଶ୍ଚିତ ଭାବରେ ଆପଣ ମଝିରେ ଦୂରତା ରଖନ୍ତୁ। ଆଉ ଗୋଟିଏ ବିହନ ହେଲା ପ୍ଲାଜମା ସିଡ୍ସର ସୁଭଦ୍ରା। ଦର୍ଶକ ବନ୍ଧୁ, ସୁଭଦ୍ରାର ଡିମାଣ୍ଡ ସବୁବେଳେ ରହିଆସିଛି। ବହୁତ ଚାଷୀ ଭାଇମାନେ ସବୁବେଳେ ମଧ୍ୟ ସୁଭଦ୍ରାକୁ ବହୁତ ଭଲ ପାଇବା ଦେଇଛନ୍ତି। ଏହାର ସମୟ ଯଦି ଦେଖିବା, 110ରୁ 115 ଦିନ ଭେରାଇଟି। ଆଉ ଏହାର ଦାନାର ଆକାର ଯଦି ଦେଖିବା, ଏହା ମଧ୍ୟ ହେଉଛି ଗୋଟିଏ ବୋଲ୍ଡ ଗ୍ରେନ୍। ଓଜନ ଏହାର ବହୁତ ମାତ୍ରାରେ ରହିଥାଏ। ସବୁଠାରୁ ଏହାର ଭଲ ଗୁଣ ହେଲା, ଏହା ବିପିଏଚ୍ ପ୍ରତି ସହନଶୀଳ, ଯେଉଁଟାକି ବ୍ରାଉନ୍ ପ୍ଲାଣ୍ଟ ହପର ବୋଲି କୁହାଯାଏ। ମୁଖ୍ୟତଃ ବିପିଏଚ୍ ଧାନ ଯେତେବେଳେ ଅମଳ ସମୟରେ ଲାଗିଥାଏ, ଆଉ ଚାଷୀ ଭାଇମାନେ ବହୁତ ଲସ୍ରେ ଏହି ସମୟରେ ପଡ଼ିଯାଆନ୍ତି। କାରଣ ୱାନ୍ସ ଯଦି ବିପିଏଚ୍ ଧାନରେ ଲାଗିଯାଇଥାଏ, ତାହେଲେ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇଯାଇଥାଏ। ତ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଏମିତି କିଛି ବିହନ ଲଗାଇବା, ଯେଉଁଥିରେ କି ଆମର ବିପିଏଚ୍ କମ୍ ପରିମାଣରେ ଲାଗିବ। ଆଉ ଗୋଟିଏ ହେଲା, ଚାଷୀ ଭାଇମାନଙ୍କର ଯେତେବେଳେ ପବନ ହୁଏ, ଯଦି ଧାନ ଗଛର ଉଚ୍ଚତା ଅଧିକା ହୋଇଯାଇଥାଏ, ତାହେଲେ ତାହା ଧାନ ପଡ଼ିଯାଇଥାଏ। ତ ଏଇ କ୍ଷେତ୍ରରେ ଯଦି ଦେଖିବା, ସୁଭଦ୍ରାର ଗଛ ମିଡ଼ିୟମ୍ ସାଇଜ୍ର ରହିଥାଏ। ଆଉ ଏହାର କେଣ୍ଡା ଯଦି ଦେଖିବା, ଅନ୍ୟ ଧାନ ତୁଳନାରେ ଏହାର କେଣ୍ଡା ବହୁତ ମଧ୍ୟ ଲମ୍ବା ହୋଇଥାଏ ଆଉ ପ୍ରତି କେଣ୍ଡାରେ ଏହାର ଧାନ ଭରପୁର ମାତ୍ରାରେ ରହିଥାଏ। ଆଉ ଯଦି ଦେଖିବା, ଯେଉଁ ଚାଷୀ ଭାଇମାନେ ମଣ୍ଡିରେ ବିକିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଓଜନଦାର ଦରକାର, ତ ତା ପାଇଁ ମଧ୍ୟ ସୁଭଦ୍ରା ହେଉଛି ଗୋଟିଏ ଭଲ ଭେରାଇଟି। ତ ସବୁ କ୍ଷେତ୍ରରେ ଯଦି ଦେଖିବା, ସୁଭଦ୍ରା ହେଉଛି ଗୋଟିଏ ଟପ୍ ଭେରାଇଟି। ଆଉ ଏହାର ମଧ୍ୟ ପ୍ୟାକ୍ ସାଇଜ୍ ଆପଣ 3 କେଜି ପ୍ୟାକିଂରେ ମିଳିଯିବ। ଯଦି ଆପଣ ସୁଭଦ୍ରା ଚାଷ କରିନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯଦି ଛୋଟ ଜାଗାରେ ଚାଷ କରୁଛନ୍ତି, ତାହେଲେ ସୁଭଦ୍ରାକୁ ଚାଷ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ କେମିତି ରେଜଲ୍ଟ ଆସିଲା ନିଶ୍ଚିତ ଭାବରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆମେ ଧାନ ଫସଲରେ ଯେତେ ବି ୟୁରିଆ, ଡିଏପିର ବ୍ୟବହାର କରିଥିଲେ ମଧ୍ୟ ସବୁବେଳେ ଗଛକୁ ହ୍ୟୁମିକ୍, ଫଲଭିକ୍ ଏବଂ ଆପଣଙ୍କର ଜିଙ୍କ, କପର, ମ୍ୟାଗ୍ନେସିୟମ୍ ଯେମିତିକି ସବୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦରକାର ପଡ଼ିଥାଏ, ଯେଉଁଟାକି ଆମର ମାଟିରେ ମିଳିନଥାଏ। ଏହାକୁ ଆମେ ସାର ସହିତ ମିଶାଇକି ଦେଇଥାଉ। ତ ସେଥିପାଇଁ ଆମେ ସବୁବେଳେ କହିଥାଉ କି ଧାନ ଚାଷରେ ଆପଣ ନିଶ୍ଚିତ ଭାବରେ ମ୍ୟାଜିକ୍ର ବ୍ୟବହାର କରନ୍ତୁ। କାରଣ ଯଦି ଆପଣ ଧାନରେ ମ୍ୟାଜିକ୍ ବ୍ୟବହାର କରୁଛନ୍ତି, ତାହେଲେ ଏହା ଧଳା ଚେର ଅଧିକ ମାତ୍ରାରେ ବୃଦ୍ଧି କରିଥାଏ ଆଉ ଚେରକୁ ଦ୍ୱିଗୁଣିତ ମଧ୍ୟ କରିଥାଏ, ଗଛରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଆଉ ଗୋଟିଏ କଥା ହେଲା, ଯଦି ଧାନରେ ଆପଣଙ୍କର ଜିଙ୍କର ପରିମାଣ କମ୍ ହୁଏ, ତାହେଲେ ବହୁତ ମାତ୍ରାରେ ଧାନ ଅଗାଡ଼ି ହୋଇଥାଏ। ତ ସେଇ କ୍ଷେତ୍ରରେ ଚାଷୀ ଭାଇମାନେ ମଧ୍ୟ ବହୁତ ଲସ୍ରେ ପଡ଼ିଥାନ୍ତି। ତ ଆପଣ ଯଦି ମ୍ୟାଜିକ୍ ବ୍ୟବହାର କରୁଛନ୍ତି, 95ରୁ 97% ଆପଣଙ୍କର ଅଗାଡ଼ି କମିଯିବ। ଆଉ ଡୋଜ୍ ଯଦି ଦେଖିବା, ଏକର ପ୍ରତି ଆପଣ ମ୍ୟାଜିକ୍ 5ରୁ 6 କେଜି ହିସାବରେ ବ୍ୟବହାର କରିପାରିବେ। ଆଉ ହଁ, ସବୁଠାରୁ ବଡ଼ କଥା ହେଲା, ଏହା 1 କେଜି ପ୍ୟାକିଂରେ ମଧ୍ୟ କମ୍ ମୂଲ୍ୟରେ ମିଳିଯାଇପାରିବ। ଏହା ହେଉଛି ଗୋଟିଏ ଅର୍ଗାନିକ୍ ପ୍ରଡ଼କ୍ଟ। ଏହାକୁ ଆପଣ ଯେକୌଣସି ସାର ସହିତ ମିଶାଇକି ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବରେ ଆଜି ହିଁ ମ୍ୟାଜିକ୍ ଅର୍ଡ଼ର କରନ୍ତୁ। ଆଉ ଗୋଟିଏ ହାଇବ୍ରିଡ୍ ବିହନ ହେଲା ଟାଟା ଧାନିଆ ସିଡ୍ସର MC 13। ଆପଣ ତ ଜାଣିଛନ୍ତି, ଟାଟା ହେଉଛି ଏମିତି ଏକ ଆମର ଭାରତୀୟ ବ୍ରାଣ୍ଡ, ଯାହାର କି ସବୁ ଜିନିଷ ଭଲ କ୍ୱାଲିଟି ଥାଏ। ସେଥିରେ ଧାନ ଯଦି ଦେଖିବା, MC 13 ହେଉଛି ଗୋଟିଏ ମଧ୍ୟ ତା'ର ବହୁତ ଭଲ ପ୍ରଡ଼କ୍ଟ। ଏହା ମଧ୍ୟ ହେଉଛି ଗୋଟିଏ ସର୍ଟ ଡ୍ୟୁରେସନ୍ କିମ୍ବା କମ୍ ସମୟ ଅବଧିର ଧାନ। ଏହାର ସମୟ ଯଦି ଦେଖିବା, 110ରୁ 115 ଦିନ ମଧ୍ୟରେ ରହିଥାଏ। ଆଉ ଏହାର ଅମଳ ଯଦି ଦେଖିବା, ପ୍ରତି ଏକର ପିଛା ଆପଣଙ୍କୁ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଏହା ଅମଳ ଦେଇଥାଏ। ଆଉ ଏଥିରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବହୁତ ମାତ୍ରାରେ ଅଛି। MC 13 ଏ ବର୍ଷ ଆପଣଙ୍କର ଇମ୍ପ୍ରୁଭ୍ ଭେରାଇଟି ହେଇକି ଆସିଛି, ଯେଉଁଟାକି ଅଧିକା ମାତ୍ରାରେ ଡେଭଲପ୍ ହେଇଛି, ଯେମିତିକି ଗଛରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିପାରିବ, ଗଛ ଅଧିକ ଅମଳକ୍ଷମ ରହିପାରିବ। ନିଶ୍ଚିତ ଭାବରେ ଆପଣ MC 13କୁ ଗୋଟିଏ ବହୁତ ଭଲ ଭେରାଇଟି ହିସାବରେ ଚାଷ କରିପାରିବେ। ଆଉ ଏହାର ଓଜନ ଯଦି ଦେଖିବା, ଏହାର ଓଜନ ମଧ୍ୟ ବହୁତ ଭଲ ରହିଥାଏ ଆଉ ରୋଗ ମଧ୍ୟ ଏଥିରେ କମ୍ ଲାଗିଥାଏ। ତ ନିଶ୍ଚିତ ଭାବରେ ଆମର ଇଣ୍ଡିଆନ୍ ବ୍ରାଣ୍ଡ, ଆପଣ MC 13କୁ ଚାଷ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ହାଇବ୍ରିଡ୍ ଧାନ ବିହନ କିସମ ବିଷୟରେ, କମ୍ ସମୟରେ କମ୍ ପାଣିରେ କେଉଁ ଭେରାଇଟି ହେବ। ନିଶ୍ଚିତ ଭାବରେ ଏସବୁ ଧାନକୁ ଚାଷ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଭବାନ ହୋଇପାରିବେ। ଆଉ ଯଦି ଆପଣ ମଧ୍ୟ ନୂଆ ନୂଆ କିଛି ଭେରାଇଟି ଚାଷ କରି ଲାଭବାନ ହୋଇପାରିଛନ୍ତି କିମ୍ବା ସକ୍ସେସ୍ ହୋଇଛନ୍ତି, ତ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଅନ୍ୟ ଚାଷୀ ଭାଇମାନଙ୍କୁ ଜଣାଇବୁ, ଯେଉଁଟାକି ଚାଷୀ ଭାଇମାନେ ମଧ୍ୟ ଲାଭବାନ ହୋଇପାରିବେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କର ମନରେ କିଛି ଡାଉଟ୍ ଥାଏ, ତାହେଲେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛୁ, ନମସ୍କାର।